ଆଜିକାର କବିମାନଙ୍କ ମଧ୍ୟରେ ସେ ଏକ ଭିନ୍ନ କବି। ତାଙ୍କର ନିଆରା ଢଙ୍ଗରେ କବିତା ଆବୃତ୍ତି ଆପଣମାନେ ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆନନ୍ଦ ଲାଗିବ ଏବଂ ପୁନଃ ଶୁଣିବା ପାଇଁ ମନ ନିଶ୍ଚୟ ଉଚାଟ ହେବ। ସେ କବି ହେଉଛନ୍ତି ରାଧାକୃଷ୍ଣ ପ୍ରଧାନୀ। ରାଧାକୃଷ୍ଣ ପ୍ରଧାନୀଙ୍କ କଣ୍ଠରୁ ଆମେ କବିତାଟିଏ ଶୁଣିବା। କବିତାର ଶୀର୍ଷକ ହେଲା କବିତା। ରାଧାକୃଷ୍ଣଙ୍କ ପ୍ରଧାନୀଙ୍କ ଠାରୁ ଏଥର କବିତା ଶୁଣିବା।
ନମସ୍କାର। ମୋର ଏ କବିତାର ଶୀର୍ଷକ କବିତା। କବିତା ତ କେବେ ନିଷ୍ପେଷିତା ନଦୀ ନିର୍ଜନ ଲୁହର ଉଷ୍ମତାର ଅନୁପ୍ରାସ। କବିତା ତ କେବେ ନୀଳ ସମୁଦ୍ରର ଅଥଳ ଜଳର ପ୍ରବାଳର ଅନ୍ତର୍ବାସ। କବିତା ତ କେବେ ନୀଳାମ୍ବୁ ଚିଲିକା ସପନ ସମାଧି କୋମଳତା ନୀରବତା। ଛାଡ଼ିଯାଏ ଚାଲି ସ୍ମୃତି ଢାଳି ଦେଇ ପ୍ରସନ୍ନ ଚିତ୍ତରେ ଅସରନ୍ତି ଆତ୍ମୀୟତା। ଛାଡ଼ିଯାଏ ଚାଲି ସ୍ମୃତି ଢାଳି ଦେଇ ପ୍ରସନ୍ନ ଚିତ୍ତରେ ଅସରନ୍ତି ଆତ୍ମୀୟତା।